ନମସ୍କାର and good morning and welcome to another vlog. ତ ସକାଳୁ ସବୁ କାମ ସରିଗଲାଣି। ଆଜି ହେଲା ହେୟାର ୱାଶ୍ ଡେ, ତ ହେୟାର ୱାଶ୍ ହେଇଛି। ପୂଜା ସରିଗଲାଣି, ସବୁ ସରିଗଲାଣି। ଆଉ କାଲି ରାତିରେ କିଛି ଖାଇନଥିଲି, ଯାଉଛି ଆଗ କ'ଣ ଖାଇବି, ତାପରେ କଥା ହେଉଛି। ତ ଷ୍ଟିଲ୍ ନାଉ ବାଇ। ଭାଇ ସାହେବ, କି ଗରମ ହେଉଛି! ମାନେ ରୋଷେଇ ଏବେ ସରିଲା, ଆସିଲି। ଆଜି କ'ଣ ହେଇଛି? ଭାତ, ଡାଲି ଆଣ୍ଡ ପନିର ଆଉ ବେସନ ପଡ଼ି ପିଠା, ଆଳୁ ଭର୍ତ୍ତା ଏତିକି କରିଦେଇଛି। ଆଉ ବୋଉ ତାଙ୍କ ଛୁଇଁ ଦେଇଯିବେ। ସୋ ଏବେ ପାଇଁ ମୁଁ ଚାଲି ଟିକେ ଗଡ଼ିବା ପାଇଁ, କାହିଁକିନା ମୋ ମୁଣ୍ଡ କ'ଣ ହେଲାଣି, ବହୁତ ଗରମ ହେଉଛି, ବହୁତ ଗରମ। ମୋ ଚୁଟିରେ ବି ଏମିତି ବି ଧୋଇଛି। ସୋ ମୁଁ ପରେ କଥା ହେଉଛି, ବାଇ। ତ ଆଜିର ଲଞ୍ଚ ସିନ୍ଟା ଥିଲା ଏଇଟା। ଭାତରେ ଦହି ପଡ଼ିଥିଲା, ତାପରେ ଛୁଇଁ ଆଳୁ ଭଜା, ଶାଗ ମୁଗ, ଆଳୁ ଭର୍ତ୍ତା, ବେସନ ଚିଲା, କାକୁଡ଼ି, ଆମ୍ବ। କାଲି ବାପା ଦୁଇଟା ଆଣିଥିଲେ, ଗୋଟେ ଖାଇ ଦେଇଥିଲି, ଆଉ ଗୋଟେ ଥିଲା, ସେଟା କେହି ତ ଖାଇନଥିଲେ, ମୁଁ ହିଁ ଖାଇଲି, କାହିଁକିନା ଆମ୍ବ ତ ମୋର ଏମିତିରେ ବି ଫେଭରେଟ୍। ତ ହଁ, ଆମ୍ବଠୁ ଫେଭରେଟ୍ ଫ୍ରୁଟ୍ ଆଉ କିଛି ହେଇ ହିଁ ପାରିବନି। ନେ। ଏଇ ଦେ ଦେ। ହଁ, ବାପା ଦେଖିବେ ବୋଲି ରହିଛନ୍ତି।
କହୁଥିଲେ, କହିଲେ ଆସିବେ।
ସିଏ ପ୍ରାୟ ଦେଖିବେ, ସାଙ୍ଗ ସବୁ ଅଛନ୍ତି, ବିମଳା ସାର୍ ଅଛନ୍ତି, ଚୁଲା ବାପା ଅଛନ୍ତି, ସେ ତାଙ୍କର ଦେଖିବେ।
ବାପା ତ ଛାଡ଼ିବେନି ଏବେ।
ସେ ତାଙ୍କ ସାଙ୍ଗ ଡେଲି ନବା ଆଣିବା କରେ।
ହେଇ ହେଇ, ନେ ଫୋନ୍ ନେ, ଫୋନ୍ ନେ, ନେ ନେ।
ଆସିନି କିଛି, ଆମର କଟକ ଜିଲ୍ଲା।
କଲୁ ଇ ଇ କଲୁ, ଇ କଲୁ, ଇ କଲୁ, ଦାନ୍ତ ଦେଖେଇ ଦେଲୁ ତ, ଦାନ୍ତ ଦେଖେଇ ଇ କଲୁ, ଇ କଲୁ। ସେ ଏଇ ରୁମକୁ ଦେଖେଇ ଦଉଛି, ଏଇ ରୁମକୁ ଆସିବ ହେଲା, ଆସୁଛି, କବାଟଟାକୁ ଭିତର ପଟୁ ଦେଇ ଦଉଛି। ଚୁପ୍ ଚୁପ୍ ହେଇକି ବସ ଏଠି ଗଦି। ହଁ ବା, ଥଣ୍ଡା ଲାଗୁଛି। ହେଇ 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 ଏଇ, ତାକୁ ଧ, ତାକୁ ଧ, ତାକୁ ତା ବୋ ତାକୁ ଦେଇଦେ।
ଆବାଜ ବି ନାହିଁ, ସ୍ମୁଥ ଆବାଜ ପୁରା। ଆମେ ତାକୁ 2-4 ଦିନ ହେଲାଣି କାନିବାକୁ ପଡୁଛି।
ଏଇ।
ଏ ଯୋଉ ରେଟ୍ରେ ଖରାପ ହେଲାଣି, ମୁଁ ଲାଗୁଛି ବହୁତ ଜଲ୍ଦି ଜଲ୍ଦି ଖରାପ ହବ।
କ'ଣ ଖରାପ ହବ?
କାନ୍ଥ ନା।
ହଁ ବା, ଫାଟିଲାଣି କେମିତି। ମୋର ଗୋଟେ ପା କରିଦେଲୁ, ଆଉ ଟିକେ କରିଦେଲୁ, ଆଉ ଟିକେ, ଆଉ ଟିକେ। ଘରେ ପହଞ୍ଚିକି ବହୁତ ସାରା କାମ ଥିଲା, ଏବେ ଫ୍ରି ହେଇକି ଆସିଲି। ମୁଁ ଯାଉଛି ଶୋଇବି। ଆଜି ପାଇଁ ବାଏ।